ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଫିଲ୍ମ ଏବଂ ଧାରାବାହିକ ସୁଟିଂ ବନ୍ଦ ଅଛି। ବର୍ତ୍ତମାନ କରୋନା ଭୟ ସାରା ଓଡ଼ିଶା, ଭାରତ ଏବଂ ବିଶ୍ୱରେ। କରୋନା ଭୟାବହତାକୁ ନେଇ ଏହି ଦୃଷ୍ଟିରେ ରଖି ଫିଲ୍ମ ଏବଂ ଧାରାବାହିକ ସୁଟିଂକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏଥିଲାଗି ହାତ ମିଳାଇଛନ୍ତି Indian Motion Picture Producer Association ଏବଂ Western India Film Producer Association ଏବଂ Indian Film and TV Production Council Office ଏବଂ Indian Film and Television Directors Association ଏବଂ Federation of Southern India Cine Village। ରବିବାର ଅନୁଷ୍ଠିତ ଏକ ମିଳିତ ବୈଠକରେ ଫିଲ୍ମ ସହ ସମସ୍ତ ଟେଲି ଧାରାବାହିକ, ୱେବ୍ ସିରିଜ୍ ଏବଂ ଡିଜିଟାଲ ପ୍ଲାଟଫର୍ମର ସମସ୍ତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମର ସୁଟିଂକୁ ଆସନ୍ତା 19 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ସ୍ଥିର କରାଯାଇଛି। ଏପଟେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ସମସ୍ତ ସିନେମା ହଲ୍, ଶିକ୍ଷାନୁଷ୍ଠାନ, ମହୋତ୍ସବକୁ ବନ୍ଦ କରାଯାଇଥିବା ବେଳେ ପ୍ରଯୋଜକ ଆସୋସିଏସନ୍ ଏଥିରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି ମଧ୍ୟ କହିଛନ୍ତି। ତେବେ 19 ତାରିଖ ପର୍ଯ୍ୟନ୍ତ ସୁଟିଂ କରୁଥିବା ସଂସ୍ଥା ସମସ୍ତ ପ୍ରକାର ପ୍ରାକ୍ ସଚେତନମୂଳକ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। 30 ତାରିଖରେ ଆଉ ଏକ ବୈଠକ ବସି ପରିସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି Indian motion picture producer ଆସୋସିଏସନରେ କହିଛନ୍ତି। ଏପଟେ ଓଡ଼ିଶାରେ ମଧ୍ୟ ସମସ୍ତ ଓଡ଼ିଆ ଚଳଚ୍ଚିତ୍ର ଓ ଧାରାବାହିକ ସୁଟିଂ ବନ୍ଦ କରିବାକୁ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ନିଷ୍ପତ୍ତି ନେଇଛି। ମନୋରଞ୍ଜନ ଶିଳ୍ପ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସୁରକ୍ଷା ଲାଗି ଏପରି ନିଷ୍ପତ୍ତି ନିଆଯାଇଥିବା ବେଳେ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ସୁଟିଂ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଧାରାବାହିକ ଗୁଡ଼ିକ ପୂର୍ବରୁ ସୁଟିଂ ସରିଥିବା ଏପିସୋଡରେ ଚାଲିବ। 15 ଦିନ ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ପ୍ରଡ୍ୟୁସର ଆସୋସିଏସନର ଏକ୍ଜିକ୍ୟୁଟିଭ ବଡି ସଦସ୍ୟ ଲୁଟୁ ମହାନ୍ତି ଏ ମତପ୍ରକାଶ ରଖିଛନ୍ତି। କରୋନା ଭାଇରସକୁ ନେଇକି ସାରା ଓଡ଼ିଶା, ବିଶ୍ୱ, ଦେଶରେ ମଧ୍ୟ ଚାଞ୍ଚଲ୍ୟ। ଏହି କରୋନା ଭାଇରସରେ କିଛି ଲୋକ ମଧ୍ୟ ମୃତାହତ ହୋଇସାରିଛନ୍ତି। ଚୀନରୁ ଆରମ୍ଭ ହୋଇଥିବା ଏହି କରୋନା ଭାଇରସର ଭୟ ବର୍ତ୍ତମାନ ଓଡ଼ିଶାକୁ ଘାରି ଆସିଛି। ତେଣୁ ଓଡ଼ିଆ ପ୍ରଯୋଜନା ସଂସ୍ଥା ପକ୍ଷ ପାଇଁ ଫିଲ୍ମ, ଧାରାବାହିକ ମଧ୍ୟ ସୁଟିଂ ବନ୍ଦ ରହିଛି। ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ମହଲ ଫହଲ ମଧ୍ୟ ଆଦି ସବୁ ବନ୍ଦ କରାଯାଇଛି। ଯଦି ଏ ନିୟମକୁ କିଏ ଉଲ୍ଲଂଘନ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାହା ମଧ୍ୟ ଘୋଷଣା କରାଯାଇଛି। ତେଣୁ କରୋନା ଭାଇରସରୁ ଆପଣମାନେ ମଧ୍ୟ ସୁରକ୍ଷିତ ରହିବା ପାଇଁ ଆପଣମାନେ ମଧ୍ୟ ବାହାରେ ବୁଲାବୁଲି କରନ୍ତୁ ନାହିଁ ଏବଂ କାହା ସହ ଜନଗହଳିରେ ଅଧିକ ସମୟ କଥା ହୁଅନ୍ତୁ ନାହିଁ ଏବଂ ମୁହଁରେ ମାସ୍କ ବ୍ୟବହାର କରନ୍ତୁ। କରୋନା ଭୟରୁ ବଞ୍ଚିବା ପାଇଁ ନିଜେ ହେଉଛ ନିଜର ଔଷଧ। ତେଣୁ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷା ଦିଅନ୍ତୁ ଆଉ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।